ଆଉ ଥରେ କୁହ, ଗୁରୁ ଦିବସ କି ଜୟ। କ'ଣ ଆଜି? ଆଁ?
ମ୍ୟାଗି।
କ'ଣ ଆଜି? କ'ଣ?
ଗୁରୁ ଦିବସ।
ଗୁରୁ ଦିବସ। ଆଜି କେତେ ତାରିଖ?
5।
କୋଉ 5?
ନଭେମ୍ବର 5।
ତ hello guys, welcome back to Pradhan Babu YouTube channel. ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଆଜି ହେଲା ଆମର ସ୍ପେଶିଆଲ୍ କ'ଣ ନା ସେପ୍ଟେମ୍ବର 5, ଯେଉଁଟାକି ଆମର ହେଲା ଗୁରୁ ଦିବସ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପରେ ଆମେ ପାଳନ କରନ୍ତି। ଆମେ ଯେତେବେଳେ ଛୋଟ ଥିଲୁ ତ ସ୍କୁଲରେ, ଟ୍ୟୁସନରେ ବହୁତ ସ୍ପିଚ୍ ବି ଦେଇଛୁ, ମାନେ ତା ଉପରେ ନେଇକିନା ଆମକୁ ଘୋଷିବା ପାଇଁ ପଡ଼େ, କଲେ କହିବୁ, ଡିବେଟ୍ ଦେବୁ। ତ ଏସବୁ ଜିନିଷ ଆଉ ଲାଇଫ୍ରେ ଏବେ କିଛି ନାହିଁ। ତ ଏବେ କ'ଣ ନା ଏବେ ଆମ ଘରେ ମୋ ବଡ଼ ଦିଦି ଟ୍ୟୁସନ୍ କରୁଛି ବହୁତ ମାନେ ଛୋଟ ଛୋଟ ଛୁଆ 10-12 ଜଣଙ୍କୁ। ତ ସେମାନେ କିଛି ମାନେ ତାଙ୍କ ଦିଦିଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି ସବୁ, ମୁଁ ଯାହା ନୋଟିସ୍ କରୁଛି କିଛି ଗୋଟେ ସେମାନେ ପ୍ଲାନ୍ କରିଛନ୍ତି। ତ ଚାଲ ଦେଖିବା ଆମେ ସେମାନେ ସବୁ କ'ଣ ପ୍ଲାନ୍ କରିଛନ୍ତି, ସରପ୍ରାଇଜ୍ ପ୍ଲାନ୍ ତାଙ୍କ ଦିଦିଙ୍କ ପାଇଁ। Let's go. ଆଜି କ'ଣ କ'ଣ ରେ ଆଜି? କ'ଣ ଆଜି? କ'ଣ ଆଜି? ଆଁ?
ମ୍ୟାଗି।
କ'ଣ କ'ଣ? କ'ଣ ଆଜି ମ୍ୟାଗି? ଆଉ କିଏ କହିବ ଆଜି କ'ଣ? ରୁହ, ମୁଁ ଯାହାକୁ ଡାକିବି ବାକୁଆ। ଆଜି କ'ଣ?
ଗୁରୁ ଦିବସ।
ଗୁରୁ ଦିବସ। ତତେ କିଏ କହିଲା ଆଜି ଗୁରୁ ଦିବସ ବୋଲି? ଆଁ?
ଜାଣିଛି।
ଜାଣିଛୁ? ଆଜି କେତେ ତାରିଖ?
5।
କୋଉ 5?
ନଭେମ୍ବର 5।
आप कहाँ थे ज्ञानी बाबा?
କହିଲା ନଭେମ୍ବର 5। ଦେଖେ, ଏଇଟା କୋଉ ମାସ ଚାଲିଛି ତମର? ସେପ୍ଟେମ୍ବର ନା ସେପ୍ଟେମ୍ବର? ସେପ୍ଟେମ୍ବର 5। ତ ଆଜି ତମର ଗୁରୁ ଦିବସ। ଦିଦି ଆଁ?
ଗୁରୁ ଦିବସ।
ବଡ଼ ପାଟିରେ କହ।
ଗୁରୁ ଦିବସ।
ଦିଦିଙ୍କ ପାଇଁ କ'ଣ ଆଣିଛ? କିଛି ନାହିଁ? ଆଣିଛୁ କିଛି? କିଛି ନାହିଁ। ଦିଦିକୁ ଆଜି ପୂଜା କରିବନି ତମର? ଆଁ, ତମ ଦିଦିକୁ ପୂଜା କରିବ କି କରିବନି ଆଜି? ତୁ କରିବୁ କି କରିବୁନି? ନାହିଁ ସାର୍, ନାହିଁ କରୁଛି ଦେଖେ। ହଉ, କିଏ କିଏ ଦିଦିଙ୍କ ପାଇଁ କ'ଣ ଆଣିଛ ମୋତେ କହିବ ଖାଲି, ହେଲା? ସମସ୍ତେ ଆଣିଛ ଦିଦିଙ୍କ ପାଇଁ? ତୁ ଆଣିଛୁ ଦିଦିଙ୍କ ପାଇଁ କ'ଣ? ଏଇ, ତୋ ନାଁ କ'ଣ? ଠିଆ ହ। ଦିଦିଙ୍କ ପାଇଁ ଆଣିଛ? ସରପ୍ରାଇଜ୍ ଅଛି ପୁରା ସରପ୍ରାଇଜ୍। ତୁ ବି ଆଣିଛୁ ଦିଦିଙ୍କ ପାଇଁ? ଏଠିକା କ'ଣ ଆଣିଛ ଦିଦିଙ୍କ ପାଇଁ? ସରପ୍ରାଇଜ୍ ଅଛି। କେତେବେଳେ ପୁଣି ଦେବ ସବୁ ଜିନିଷ? କେତେବେଳେ କରିବ ଯେ? ହାଁ, ପୁରା ଘରୁ ଧରି ଆଇଛୁ? କିଏ ଦେଇ ସବୁ ଜିନିଷ ଗୁଡ଼ା ତମକୁ କିଏ ଦେଲା ଘରେ? ମା ଦେଲେ? କ'ଣ କହିଲେ ମା ତମର? ତୋ ନାଁ କ'ଣ? ବଡ଼ ପାଟିରେ। କ'ଣ? ସଲୋନୀ। କ'ଣ? ହାଁ, ସୋନାଲି? ସଲୋନୀ ପ୍ରଧାନ। ଓ, ଆଉ ତୁମକୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପ୍ରଥମ।
ପ୍ରଥମ। ଏଇଟା ଆଜି କ'ଣ?
ଆଜି ଗୁରୁ ଦିବସ।
କେଉଁ ମାସ?
ଆଜି।
କେତେ ତାରିଖ, କେଉଁ ମାସ ଜାଣିନୁ? ଆଜି ହେଲା ସେପ୍ଟେମ୍ବର 15 ତାରିଖ। କେତେ ତାରିଖ? ଧରିକି ଆଇଛ? ହାଁ, ଘରୁ କିଏ ଦେଇଛି? ତମ ମା କି ବାପା? ବାପା କ'ଣ ଦେଇତି? କହିବନି? ନାଇଁ, କହିବନି? ଆଁ, କହିବନି? ହଉ, ପରେ କହିବ। ଆଁ, ଦେଲା ବେଳକୁ ନାଇଁ। ଚାଲ, ତମ ଜନ୍ମଦିନ ଆଜି। Happy birthday, happy birthday, thank you. ବଡ଼ ପାଟିରେ କହ, ଆଁ କ'ଣ? Thank you. ମୁଣ୍ଡିଆ କାଇଁ ମାରିଛୁ ସମସ୍ତଙ୍କୁ ଆଜି? ଅଙ୍କଲକୁ ମୁଣ୍ଡିଆ ମାରେ, ମାରେ ମୁଣ୍ଡିଆ। ହଁ, ଆଉ କାହା ଜନ୍ମଦିନ ଆଜିରେ? ଏଇ, ତୋ ଜନ୍ମଦିନ କମ୍। Happy birthday.
କ'ଣ ତୁ ଡରୁଛୁ କି? ବଡ଼ ପାଟିରେ କହ thank you. ତମକୁ ଯିଏ ବି ୱିଶ୍ କରିବେ ହାପି ବର୍ଥଡେ, କ'ଣ କହିବୁ? Thank you. ଜନ୍ମଦିନରେ ସ୍ପେଶାଲ କ'ଣ ଜାମ୍ ପାଇଁ? କିଛି ନାହିଁ? ଆଉ କିଛି ନାହିଁ? ଚକୋଲେଟ୍ ଫକଲେଟ୍ କିଛି ଦେବନି? ସରିଗଲା? ଅଛି? ଦେବନି? କାଇଁ ଦିଅ। ଦିଟା ତୁ କାହା କାହା ପାଇଁ ରଖିଛୁ? ଆ ତାହେଲେ କଚା। ତମ ନାଁ କ'ଣ? ଖୁସି ବୀର। ଆଜି ତାହେଲେ ପୁରା ଦିଦିଙ୍କ ପାଇଁ ସ୍ପେଶାଲ ଅଛି ସବୁ କିଛି ନାଇଁ? ରେଡ଼ି। ଆଉ ମୋ ପାଇଁ ତ ଗୋଟେ ଦିଅ, ଆଉ ଜଣକୁ ରଖିଥିବ ଦବ ତମେ। Thank you. କିନ୍ତୁ ଏବେ ସେମାନେ ଗସିପ୍ କରୁଛନ୍ତି, ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, କ'ଣ କରିବେ କ'ଣ ନାହିଁ, କିଛି ତାଙ୍କ ମାଇଣ୍ଡରେ ନାହିଁ। କେତେ ଛୋଟ ଛୋଟ ଛୁଆ ଏମାନେ, ଏମାନଙ୍କ ମାଇଣ୍ଡରେ ଏମିତି କିଛି ବି ନାହିଁ। କିନ୍ତୁ ସେ ତାଙ୍କ ଦିଦିଙ୍କ ପାଇଁ ପୂଜା କରିବା ପାଇଁ ବହୁତ କିଛି ଜିନିଷ ନେଇକି ଆଣିଛନ୍ତି। ଆରେ ସେ ଦେଖ, ଏଠି ବାହାକେଇ ଦେଉଛି ଟିକେ ଟିକେ। ତ ଚାଲ, let's go. ତ ଦେଖିପାରୁଥିବେ, ସେ ଛୁଆ ଆମକୁ ଆଣିନା ଗୋଟେ କଞ୍ଚା ଆମର ଚକୋଲେଟ୍ ଦେଇ, ଯେଉଁଟାକି ଆମର ଛୋଟବେଳର ଫେଭରାଇଟ୍ ଥିଲା, ତାକୁ ଆମେ ଖାଇଦେବା। ତ ତା ପାଇଁ ହାପି ବର୍ଥଡେ। ତ ଆମର ଦିଦି ହେଲେ ହେଇଛି ମାନେ ଗୁରୁ। ତ ଗୁରୁ କ'ଣ କରିଛନ୍ତି, ଯେହେତୁ ଛୁଆମାନେ ତାଙ୍କ ପାଇଁ ବହୁତ କିଛି ସରପ୍ରାଇଜ୍ ରଖିଛନ୍ତି, ଦିଦି ବି ତାଙ୍କର ଛୁଆ ମାନେ ଛୋଟ ପିଲାମାନେ ଖାଇବେ ବୋଲି ତାଙ୍କ ପାଇଁ କେତେ ଗୁଡ଼ିଏ ଦେଖିପାରୁଥିବେ ମ୍ୟାଗି ପ୍ୟାକେଟ୍ ଆଣିକିନା ତାର ପ୍ରିପାରେସନ୍ କରୁଛନ୍ତି। ତ ଛୁଆମାନେ ଆଜି ମ୍ୟାଗି ଖାଇବେ। ମ୍ୟାଗି ଖାଇସାରିଲା ପରେ ଗୁରୁଙ୍କର ପୂଜା କରିବେ, ଦେନ୍ ଯାହା ଆଉ କିଛି ଆଉ। ତ ଏଇଭଳିଆ ଗୁରୁକୁ ମାନିବା ପାଇଁ ପଡ଼ିବ। Let's go, ଚାଲ। ସେ କହୁଛି ଏଠି ପାଲ ପଡ଼ିଛି, ଆସିକିନା ବସ। ଆକ୍ଚୁଆଲି ସେ ଠିକ୍ ସେ କଥା କହି ଜାଣିନାହାନ୍ତି, ତ ସେ ପିଲାମାନଙ୍କୁ କହୁଛନ୍ତି ଯେ ବାବୁ ଅଙ୍କଲ କହିଛନ୍ତି ତମେ ଆସିକିନା ଏଇଠି ବସ ବୋଲି। ତ ଆମର ଛୋଟ ଛୁଆମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି ତାଙ୍କ ଗୁରୁଙ୍କୁ ପୂଜା କରିବା ପାଇଁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ସେମାନେ ତାଙ୍କ ହିସାବରେ ଯେମିତି ଯାହା କରିବା କଥା ସେଇଟା ସେ କରିବେ। ତ ଚାଲ ଆମେ ଦେଖିବା କେମିତି କ'ଣ ସେମାନେ କରୁଛନ୍ତି ତାଙ୍କର। କ'ଣ କହିଲା? ଆଉ ଥରେ କହିଲୁ ତୁଇ, ଆଉ ଥରେ କୁହ, ଗୁରୁ ଦିବସ କି ଜୟ। କିଛି କହିବନି? ଛୁଆମାନେ କେତେ ସୁନ୍ଦର ତମକୁ ଗିଫ୍ଟ ଦେଇଛନ୍ତି, କିଛି କହିବନି? ସେ ଗୋଟେ ଛୁଆମାନେ ଆପଣ ଗୋଟେ ପୁଛା ବି ଦେଇଛନ୍ତି, କିଛି ନାହିଁ? ହେଇପାରିଲାନି। ଆଉ କ'ଣ କିଛି ମାନେ ଛୁଆମାନଙ୍କର ଏତେ ସବୁ ଆଗ୍ରହକୁ ନେଇନା କ'ଣ କହିବେ? ଗୁରୁଙ୍କ ପ୍ରତି ଆଗ୍ରହକୁ ନେଇକି କିଛି ତ ପଦେ କଥା କହିବେ ଛୁଆମାନଙ୍କ ପାଇଁ।
କିଛି ଆଉ କହିବାନି। ଛୁଆମାନେ ଭଲରେ ପାଠ ପଢ, ବଡ ମଣିଷ ହୁଅ, ଗାଁର ନାଁ ରଖ, ଦେଶର ନାଁ ରଖିବ, ବୁଝିପାରିଲ?
ହଁ, ତ ରଖିବ କି ରଖିବନି? ଗୁଡ୍। ତ ତମମାନେ ସମସ୍ତେ ଜାଣିଛ କି ନାଇଁ ଗୁରୁ ଦିବସ ଆମେ କ'ଣ ପାଇଁ ପାଳନ କରାଯାଏ? ଜାଣିଛ? କିଏ ଜାଣିନ? କାହାର ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି? ସେ କେବେ ଜନ୍ମଗ୍ରହଣ କରିଥିଲେ? ତରଫରୁ ମ୍ୟାଗି ଛୋଟ ଛୁଆମାନଙ୍କ ପାଇଁ ଆମର ନେଇଯାରେ ଛୁଆ ଗୋଟେ ଗୋଟେ। ନିଅ। ଆଉ ଭଞ୍ଜା ଆଣି ଦିଅ, ମ୍ୟାଗି ଆଉ ଆଣ, ଧନ ଆସ। ହଁ, ଦେଇଦିଅ।
ଦେ ସମସ୍ତଙ୍କୁ।
ଭଞ୍ଜାଙ୍କ ନାଁ ଆମର ହେଲା ରୁଦ୍ର। ଚାଲ, ତ ସମସ୍ତେ ପିଲା ଏବେ ତାଙ୍କ ଗୁରୁଜୀଙ୍କୁ ଯାହା ଯେମିତି ସବୁ ଛୋଟିଆ ମୋଟିଆ ଜିନିଷ ଦେଇ ଦେଇକି, ଗୁରୁଙ୍କୁ ମୁଣ୍ଡିଆ ମାରିକି, ତ ଗୁରୁଙ୍କ ତରଫରୁ ଯେଉଁ ମ୍ୟାଗି ଟିକେ ଥିଲା ପାଟି, ଛୋଟ ପାଟି, ସେଇଟାକୁ ସେ ଏନ୍ଜୟ କରୁଛନ୍ତି। ତ ସମସ୍ତେ ଟାଟା କରିଦିଅ, ବାଏ। ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଶୁଭିଲାନି କିଛି, ଆସ ଆରାମସେ କୁହ ଆଉଥରେ। ଜୟ ହିନ୍ଦ। ହେଇ।